ପୁଅର ରକ୍ଷା କବଚ ସାଜିଲା ମା। ନୂଆ ଜୀବନ ପାଇଲେ ମା ଓ ପୁଅ। ଜୁନ୍ 12ରେ ଅହମ୍ମଦାବାଦରେ ହୋଇଥିବା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ 270ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ପ୍ଲେନ୍ କ୍ରାସ୍ ହେବା ପରେ ବିଜେ ମେଡିକାଲ କଲେଜ ପରିସରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଆଖପାଖରେ ଥିବା 12ରୁ ଅଧିକ ଲୋକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେମାନଙ୍କ ମଧ୍ୟରେ ଥିଲେ 8 ମାସର ପୁଅ ଧ୍ୟାଂଶ, ଯିଏକି ସେହି ନିଆଁ ସଂସ୍ପର୍ଶରେ ଆସି ଦଗ୍ଧ ହୋଇଯାଇଥିଲେ। ଦୀର୍ଘ ଦିନ ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରି ଶେଷରେ ଜୀବନ ଫେରି ପାଇଛନ୍ତି। ତେବେ ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆର ବିମାନ ଅହମ୍ମଦାବାଦର ବିଜେ ମେଡିକାଲ କଲେଜ ଆବାସିକ କ୍ୱାର୍ଟରରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ମନୀଷା କଛାଡ଼ିଆ ତାଙ୍କ 8 ମାସର ପୁଅ ଧ୍ୟାଂଶକୁ ନିଆଁ ପ୍ରକୋପରୁ ରକ୍ଷା କରିଥିଲେ, ଯେଉଁଥିରେ 260 ଜଣ ପ୍ରାଣ ହରାଇଥିଲେ। ମନୀଷା କେବଳ ତାଙ୍କ ଜୀବନ ବଞ୍ଚାଇ ନଥିଲେ, ମାତୃତ୍ୱର ବଳିଦାନ ଦେଇ 8 ମାସର ପୁଅକୁ ଚର୍ମଦାନ କରିଥିଲେ ଏବଂ ମା ଓ ପୁଅ ସୁସ୍ଥ ହୋଇ ଗତ ସପ୍ତାହରେ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଛନ୍ତି। ଅନ୍ୟପଟେ ସବୁଠୁ ବଡ଼ କଥା ହେଉଛି, ବିମାନ ଦୁର୍ଘଟଣାର ଶିକାର ହୋଇଥିବା ଶିଶୁ ଧ୍ୟାଂଶ ହେଉଛି ମନୀଷା ଏବଂ ବିଜେ ମେଡିକାଲ କଲେଜର ୟୁରୋଲୋଜିର ସୁପର ସ୍ପେଶାଲିଟି ଏମ୍ସିଏଚ୍ ଛାତ୍ର କପିଲ କଛାଡ଼ିଆଙ୍କ ପୁତ୍ର। ବିମାନଟି ହଷ୍ଟେଲରେ ଧକ୍କା ଦେବା ସମୟରେ କପିଲ ହସ୍ପିଟାଲରେ ଡ୍ୟୁଟିରେ ଥିଲେ।